ଯିଏକି ବିଜୟାନନ୍ଦ ବିଜୁ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ଗୌରବ ପୁତ୍ର ଅଟନ୍ତି। ତାଙ୍କର ଯେଉଁ ରାଜନୈତିକର ଯେଉଁ ଦୃଷ୍ଟିକୋଣ, ତାପରେ ସାମାଜିକ କ୍ଷେତ୍ରରେ ସେ ବହୁତ ଉନ୍ନତି ଆଣିଛନ୍ତି। ତାଙ୍କର ଯେତେକ ଓଡ଼ିଶାରେ ଦେଖୁଥିବେ, ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଯେତେକ ବି ଉନ୍ନତି କରିଛି, ସେଇଟା ସବୁତକ ବିଜୁ ପଟ୍ଟନାୟକଙ୍କୁ କ୍ରେଡ଼ିଟ୍ ଯାଉଛି। ତାଙ୍କରି ଯୋଗୁଁ ହିଁ ଯେଉଁ ଆମର ଓମେନ୍ ଏମ୍ପାୱାରମେଣ୍ଟ ଆଉ ସବୁ ମାନେ ଯାହା ବି ଶିଳ୍ପ ଉନ୍ନୟନ କ୍ଷେତ୍ର ଯାହା ବି ଦେଖୁଛନ୍ତି, ଯାହା ବି ଡେଭଲପମେଣ୍ଟ ହେଇଛି ଓଡ଼ିଶାର, ସବୁ କିଛି ତାଙ୍କରି ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଆପଣ ଶୁଣିଥିବେ, 1990 ମସିହାରେ ଏକ ଜବାହର ନେହେରୁଙ୍କ ସହିତ ମିଶିକି ସେ ଏକ ସାମାଜିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆଣିଥିଲେ। ତାଙ୍କରି ଯୋଗୁଁ ହିଁ ମହିଳାମାନଙ୍କର କ୍ଷେତ୍ରରେ ବହୁତ ମାନେ ଆଗକୁ ବଢ଼ିପାରୁଛୁ ଆମେ। ତାଙ୍କର ଇନ୍ସପିରେସନ୍ ଆମକୁ ବହୁତ ମାନେ ଗ୍ରେଟଫୁଲ୍ କରାଏ। କୁହାଗଲେ ମାନେ ଆଜ୍ ଏ ୟଙ୍ଗଷ୍ଟର ତ ଆମେ ବହୁତ ତାଙ୍କଠୁ ଇନ୍ସପାୟାର ହେଉଛୁ। ତାଙ୍କରି ଯୋଗୁଁ ହିଁ ତ ଓଡ଼ିଶାରେ ବହୁତ କିଛି ମାନେ ଡେଭଲପ୍ ହେବାରେ ଲାଗିଛି ଆଉ ଆଜି ପର୍ଯ୍ୟନ୍ତ ବି ଡେଭଲପ୍ ହେବାରେ ଲାଗିଛି। ଆଉ ତାଙ୍କର ଯେଉଁ ଇନ୍ସପିରେସନ୍, ତାଙ୍କର ଯେଉଁ ଥଟ୍ସ ଏବେକା ୟଙ୍ଗଷ୍ଟରମାନଙ୍କୁ ଏବେ ବହୁତ ମୋଟିଭେଟ୍ କରୁଛି। ଆଜିକାଲି ଦେଖୁଥିବେ, ୟଙ୍ଗଷ୍ଟର ମାନେ ବହୁତ ମାନେ ବିଚଳିତ ରହୁଛନ୍ତି ସବୁ କ୍ଷେତ୍ରରେ, କିନ୍ତୁ ତାଙ୍କର କିଛିଟା ମୋଟିଭେସନ୍ ଯେଉଁଟାକି ଆମକୁ ବହୁତ ମାନେ ଇମ୍ପ୍ରୁଭମେଣ୍ଟ, ଆମର ସେଲ୍ଫ ସାହସ ଦିଏ ଆମକୁ ସବୁ କ୍ଷେତ୍ରରେ। ଆଜ୍ଞା, ତାଙ୍କ ବିଚାରଧାରା ସବୁ ଆମକୁ ସାହସ ଦିଏ। ଆଜ୍ଞା, ଉଚ୍ଚ ମନ ହେବା, ବଡ଼ ଜାଗାକୁ ଯିବା, ବଡ଼ ମନ ରଖିବା।
ମୁଁ ମାନେ ଭାବିନଥିଲି ଏମିତି ଗୋଟେ ଜୟନ୍ତୀକୁ ବି ମୋ ଲାଇଫ୍ରେ ମୁଁ ଆସିବି, କାରଣ ସେ ଆମକୁ ବହୁତ ଜିନିଷ ଆଗକୁ କେମିତି ଆମେ ଗ୍ରୋ କରିବା, ବହୁତ ଜିନିଷ ସେ ଆମକୁ ଇନ୍ସପାଇରେସନ୍ ଦେଇଛନ୍ତି। ଆଉ ତାଙ୍କର ପ୍ରତ୍ୟେକ ଗୋଟେ କଥାରେ ସେ ଖାଲି କଥା କୁହନ୍ତିନି, ସେ ଯେଉଁ କଥା କୁହନ୍ତି ସେଇଟା କାମରେ ହିଁ ଦେଖାନ୍ତି। ଆଉ ଆମେ ତାକୁ ଗୋଟେ ଜିନିଷ ଶିଖିବା ଯେ ଆମେ ଗୋଟେ ଜିନିଷ କହିଲେ ହେବନି, ଆମେ ଗୋଟେ ଯେଉଁଟା କୁହାଯାଉଛି ତାକୁ ଆମେ କାମରେ କେମିତି ଇମ୍ପ୍ଲିମେଣ୍ଟ କରିବା, ଆମେ ତାକୁ ଗୋଟେ ସେଇଟା ଆମେ ଗୋଟେ ଶିଖିବା। ଆମର ମାନେ ଓଡ଼ିଶା ପାଇଁ ସେ ବହୁତ କିଛି ଆମର ସେ କରିଛନ୍ତି।
ଏକାଧାରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ।
ହଁ, ସେ ଆମେ ସେମିତି ତାକୁ ଏମିତି କିଛି ତାଙ୍କ ପାଇଁ ମାନେ ଆମେ କିଛି କହିଲେ ବି ତାଙ୍କ ବିଷୟରେ ଆମେ ସରିବନି, କାରଣ ଆମ ଓଡ଼ିଶା ପାଇଁ ସେ ବହୁତ କିଛି କରିଛନ୍ତି। କାରଣ ଆମ ମାନେ ଓଡ଼ିଶା ମାନେ ଅଦର କଣ୍ଟ୍ରିରେ ବି ଆମ ଓଡ଼ିଶାର ସ୍ଥାନ ସେ ବହୁତ ଉପରକୁ ନେଇଛନ୍ତି। ଆଉ ମୁଁ ଚାହିଁବି ଯେ ଏଇଠି ଆସିବାକୁ ମୋତେ ଆଜି ଟିକେ ଭଲ ଖୁସି ଅନୁଭବ ହେଉଛି, କାରଣ କିଛି ମୁଁ ଜିନିଷ ଶିଖିବା ପାଇଁ ନୂଆ ଜିନିଷ ପାଇଲି। ମୁଁ ଏଇଟା ମାନେ ନ୍ୟୁଜ୍ ଥ୍ରୁ ସମସ୍ତେ ମେସେଜ୍ ଦେବି ଯେ ବିଜୁ ପଟ୍ଟନାୟକ କହିଥିଲେ ମାନେ ସେ ଯେଉଁ ଜିନିଷଟା ଆମେ କହିବା ସେଟା ଆମେ କାମରେ କରିନା ଦେଖେଇବା। ଆମେ ଲୋକ କହିବାରେ ବହୁତ ଜିନିଷ ଅଛି, ବଟ୍ ସେଟା କାମ କରିବା ଲୋକ ବହୁତ କମ୍ ଥାନ୍ତି, ଯାହାକୁ ବିଜୁ ପଟ୍ଟନାୟକ ଯାହା।
As we know, he was known as the Eagle of Storm. So that title belongs to him. It's not an easy title we are giving for him. So of course he was great personality and he built first the Kalinga Institute of Foundation. Means his great motivation, great ideology was to improve our Odisha state to national wise and next to worldwide. So we should follow his inspiration. We should follow his thought, great thought. We are very fortunate that we are living in this state which is belong to this great wise man, and we feel very proud so that we are attending this Prayas event here. So we feel very proud to feel this.
Attended several.